अब उड़ान योजना के अंतर्गत झारसुगुड़ा रायपुर सेक्टर के बीच हवाई सेवा के शुभारंभ के लिए हम माननीय प्रधानमंत्री जी से निवेदन करते हैं।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ବୋଧନ। ଝାରସୁଗୁଡ଼ାରେ ପହଞ୍ଚିଲା ପରେ ବିମାନବନ୍ଦର ଲୋକାର୍ପଣ କରିବା ଅବସରରେ କ'ଣ ସବୁ ସେ କହିଗଲେ ଆପଣମାନେ ଶୁଣିଲେ। ତେବେ ଆଶା ବ୍ୟକ୍ତ ସେ କରିଛନ୍ତି ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ଆଖପାଖ ଅଞ୍ଚଳରେ ଗମନାଗମନର ବିକାଶ ହେବ ବୋଲି।
Now I request Honorable Prime Minister and other dignitaries to kindly be seated. ଆପଣମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଯେଉଁ ଶୁଭ ଉଦ୍ଘାଟନ ହୋଇଛି, ଶୁଭାରମ୍ଭ ହୋଇଛି, ଫ୍ଲାଗ ଅଫ୍ ହୋଇଛି, ତାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଯାହା ପାଇଁ ସମଗ୍ର ଓଡ଼ିଶାବାସୀ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ସ୍ୱପ୍ନ ଦେଖିଥିଲେ। ଉଡ଼ାଣ ଯୋଜନାର ଝାରସୁଗୁଡ଼ା ସହ ରାୟପୁର ସଂଯୁକ୍ତ ହେଉଛି, ଯାହା ଉଡ଼େ ଦେଶ କା ଆମ ନାଗରିକ ପରିଯୋଜନାକୁ ସଫଳ କରୁଛି ଏବଂ ଉଡ଼ାନ ବିମାନ ୱାଟର କ୍ୟାନନ ସାଲ୍ୟୁଟ୍, ପାଣି ଫୁଆର ସଲାମିକୁ ଗ୍ରହଣ କରି ଆଗକୁ ବଢୁଛି, ଯାହା ଆପଣମାନେ ଦେଖୁଛନ୍ତି। ଏବଂ ଝାରସୁଗୁଡ଼ା ତଥା ପଶ୍ଚିମ ଓଡ଼ିଶା ଅଧିବାସୀଙ୍କର ଯେଉଁ ସ୍ୱପ୍ନ ରହିଥିଲା ତାକୁ ସାକାର କରିବା ପାଇଁ ଏହା ମଧ୍ୟ ପ୍ରସ୍ତୁତ ଅଛି। ଏବଂ ଏଥିସହିତ ଆମ ସମସ୍ତଙ୍କର ଦୀର୍ଘ ଦିନର ସ୍ୱପ୍ନ ଏବଂ ଅପେକ୍ଷାର ଅନ୍ତ ଘଟିଛି, ସ୍ୱପ୍ନ ହୋଇଛି ସାକାର। ଆମେ ବିଶେଷ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଏବଂ ବରେଣ୍ୟ ଅତିଥିଙ୍କ ଉପସ୍ଥିତିରେ ଏହା ସମ୍ପାଦିତ ହୋଇଥିବାରୁ କୃତଜ୍ଞତା ନିବେଦନ କରୁଛୁ। ଏବଂ ଏହା ପରେ ପରେ ରହିଛି ପ୍ରସ୍ତୁତ है उड़ान फ्लाइट के ऊपर एक वृत्तचित्र।
उड़ान शब्द सुनने मात्र से ही बहुत सारी कल्पनाएं मन में कुलांचे मारने लगती हैं। इन्हीं कल्पनाओं में से एक है अपने गंतव्य स्थान तक शीघ्र और सुरक्षित पहुंचना। उस पर भी अगर यात्रा का मार्ग हवाई हो तो कहने ही क्या, मानो सपना ही सच हो गया। इस सच होते सपने को आम आदमी की पहुंच तक लाने का श्रेय जाता है भारत सरकार के नागर विमानन मंत्रालय को। उड़ान योजना के अंतर्गत 500 किलोमीटर की हवाई यात्रा के लिए अधिकतम 2500 रुपए प्रति व्यक्ति किराया निर्धारित किया गया।
हमारे देश में गरीब व्यक्ति की एक पहचान है, वो हवाई चप्पल पहनता है। और मैं चाहता हूं कि हवाई जहाज में हवाई चप्पल वाले लोग दिखाई दें।
इस अभूतपूर्व कदम ने मात्र एक वर्ष में 56 नए एयरपोर्ट और 31 हेलीपैड जोड़कर नया कीर्तिमान स्थापित किया है। उड़ान मतलब उड़े देश का आम नागरिक अपने ध्येय को सार्थक करते हुए आम आदमी के सपनों को नई ऊंचाइयां दे रहा है। उड़ान, सब उड़े, सब जुड़े।
ତେବେ ଆପଣମାନେ ସିଧାସଳଖ ଦେଖୁଥିଲେ ଝାରସୁଗୁଡ଼ାରୁ ରାୟପୁର ଫ୍ଲାଇଟ୍ର ଫ୍ଲାଗ୍ ଅପ୍ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଏହାର ଫ୍ଲାଗ୍ ଅପ୍ କରିଛନ୍ତି ଏବଂ ପ୍ରଥମ ବିମାନ ତାର ଉଡ଼ାଣ ଭରିଛି। ନିହାତି ଭାବରେ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ କୁହାଯାଇପାରେ ଯେ ନୂଆଖାଇ ଭେଟି ଯେଉଁ କଥା ପୂର୍ବରୁ ବି ଦଳର ବରିଷ୍ଠ ନେତାମାନେ କହୁଥିଲେ। ତେବେ ଆପଣମାନେ ସିଧାସଳଖ କାର୍ଯ୍ୟକ୍ରମରୁ ତାଜା ପ୍ରସାରଣ ଦେଖୁଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ ଦିନର ସ୍ୱପ୍ନ ଥିଲା ଏବଂ ଯାହା କେନ୍ଦ୍ର ସରକାରଙ୍କର ଉଡ଼ାଣ ଯୋଜନା ରହିଛି ତାରି ଅଧୀନସ୍ଥ ଏହି ବିମାନ ବନ୍ଦର ନିର୍ମାଣ ହେଇଛି। ପାଖାପାଖି 909.22 ଏକର ପରିମିତ ଜାଗାରେ ଠିଆ ହୋଇଛି ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଏବଂ ଅନେକ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟ ସରକାରଙ୍କର ମଧ୍ୟ ବଜେଟରୁ ଟଙ୍କା ଯାଇଛି, ବ୍ୟୟବରାଦ ପାଖାପାଖି 75 କୋଟି ଟଙ୍କା ହେଇଛି ଏବଂ ଯେଉଁ ସ୍ୱପ୍ନ ଦୀର୍ଘ ଦିନର ଥିଲା ସେଇଟା ସାକାର ହେଇଛି। ଏବଂ ବର୍ତ୍ତମାନ ଆପଣମାନେ ଗୋଟିଏ ପାଖରେ ଚିତ୍ର ଦେଖିପାରୁଛନ୍ତି, ଦୃଶ୍ୟ ଦେଖିପାରୁଛନ୍ତି। ମଞ୍ଚ ଉପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଗଣେଶୀ ଲାଲ ଅଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରେଶ ପ୍ରଭୁ ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ଦେହରୁ ଆମେ ଲଗାତାର ଟିକି ଟିକି ଅପଡେଟ୍ ଆପଣଙ୍କୁ ଦେଖାଉଛୁ। ଏବଂ ଯେଉଁ ଅତିଥିମାନେ ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବା ପାଇଁ କୁହନ୍ତୁ ବା ଯେଉଁମାନେ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ସମଗ୍ର ପଶ୍ଚିମ ଓଡ଼ିଶାରୁ ଲୋକ ଯାଇଛନ୍ତି ଏବଂ କ'ଣ ଆହ୍ୱାନ ଦେଉଛନ୍ତି, ବିକାଶର ଆହ୍ୱାନ ଦେଉଛନ୍ତି ବା ଯେଉଁ ଉଦୟ କଥା କୁହାଯାଉଛି, ପୂର୍ବୋଦୟ କଥା କୁହାଯାଉଛି, ତାକୁ ନେଇ କ'ଣ ବାର୍ତ୍ତା ରହିଛି ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଏବଂ ବର୍ତ୍ତମାନ କିଭଳି ଭାବରେ ଫ୍ଲାଇଟ୍ଟି ଉଡ଼ାଣ ଭରୁଛି ଆପଣମାନେ ଦେଖିପାରୁଛନ୍ତି।